ପବିତ୍ର ଅଶୋକାଷ୍ଟମୀ, ଆଜି ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଏନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସକାଳ 5ଟାରୁ ଆରମ୍ଭ ହୋଇଛି ନୀତିକାନ୍ତି। ସକାଳ 5ରୁ 5:30 ମଧ୍ୟରେ ଅନୁଷ୍ଠିତ ହୋଇଛି ମଙ୍ଗଳ ଆରତୀ। ଏହାପରେ ସାହାଣ ମେଳା ଦର୍ଶନ ହୋଇଛି। ସକାଳ 7ରୁ 8 ମଧ୍ୟରେ ସରିଛି ମହାସ୍ନାନ ନୀତି। ଦିନ 11ଟା ସୁଦ୍ଧା ବେଶ ପରେ ମଧ୍ୟାହ୍ନ 12ଟାରେ ହେବ ଯାତ୍ରା ପୂଜା। 12:30 ସମୟରେ ହେବ ପହଣ୍ଡି। ଅପରାହ୍ନ 3:30ରେ ହେବ ରଥ ଟଣା ନୀତି। ସନ୍ଧ୍ୟା 7:30ରେ ରାମେଶ୍ୱର ମନ୍ଦିରକୁ ବିଜେ କରିବେ ଲିଙ୍ଗରାଜ ମହାପ୍ରଭୁ। ଯାତ୍ରାକୁ ଶୃଙ୍ଖଳିତ କରିବା ଦିଗରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ଡିସିପିଙ୍କ ନେତୃତ୍ୱରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଦେଖନ୍ତୁ, ଇଏ ସବୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମାୟା। ପଥ ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, କିନ୍ତୁ ବେଳେବେଳେ ସବୁ ପ୍ରସ୍ତୁତ ଥାଇକି ମଧ୍ୟ ଡିଲେ ହୁଏ, କାହିଁକି ନା ଠାକୁରଙ୍କର ବୋଧ ହୁଏ ଇଚ୍ଛା ଥାଏ ତ ନୀତିକାନ୍ତିରେ କୋଉଠି ନା କୋଉଠି ବିଳମ୍ବ ହେଇଯାଏ। କିନ୍ତୁ ଏଥର ପ୍ରିପାରେଟରୀ ମିଟିଂରେ ସେଇ ଗୋଟେ ଜିନିଷକୁ ବହୁତ ଏମ୍ଫାସିସ୍ ଦିଆଯାଇଥିଲା ଯେ ନୀତିକାନ୍ତିରେ ଯେମିତି ବିଳମ୍ବ ନ ହୁଏ, ନୀତିକାନ୍ତି ନିର୍ଦ୍ଧାରିତ ସମୟ ଅନୁଯାୟୀ ହବ। ଆଉ ସେଥିପାଇଁ ସମସ୍ତ ନିଯୋଗ ସେବାୟତ ମାନେ ସମସ୍ତେ ପ୍ରମିସ୍ କରିଥିଲେ କି ସେ ଯେମିତି ହେଲେ ଯୋଉ କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି ସରକାରୀ ସ୍ତରରେ, ସେଇ ସମୟ ସୀମାକୁ ସେମାନେ ଷ୍ଟ୍ରିକ୍ଟ କରିବେ ବୋଲି। ଆଉ ସବୁ ଜିନିଷ ଯାହା ବିଏମସିକୁ ଦିଆଯାଇଥିଲା ଦାୟିତ୍ୱ ଏବଂ ଅଲଗା ଡିପାର୍ଟମେଣ୍ଟକୁ ଯାହା ସବୁ ଦାୟିତ୍ୱ ଦିଆଯାଇଥିଲା, ସବୁ କାମ ହେଇଯାଇଛି। ବିଏମସିର ମଧ୍ୟ ଯୋଉ ସାନିଟେସନ, ଫୁଲ କଥା କୁହନ୍ତୁ, ଠାକୁରଙ୍କ ପାଇଁ ହାର ଏବଂ କଳସୀ ପାଇଁ ହାର ମଧ୍ୟ ରହିଛି। ତା ସହିତ ଲାଇଟିଂ ଆଉ ପାର୍କିଂ ସ୍ପେସରେ କେମିତି ଲାଇଟିଂ ହବ, ଏଠି ମନ୍ଦିର କେମିତି ଲାଇଟିଂ ହବ, ମାଉସୀ ମା ମନ୍ଦିର କେମିତି ଲାଇଟିଂ ହବ, ଏସବୁ ସହିତ ଷ୍ଟେଜ ବନେଇବା ପାଇଁ ସମସ୍ତ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା ସବୁ ଦାୟିତ୍ୱ କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ସମସ୍ତେ ଯେ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଠିକ ସମୟରେ ରଥ ଗଡ଼ିବ।
ଅଧିକ ସୂଚନା ଦେବା ପାଇଁ ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଶିଲା, ଆଜି ଶ୍ରୀ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଏବଂ ବେଶ ଚଳଚଞ୍ଚଳ ମଧ୍ୟ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ସିଧାସଳଖ ଏକାମ୍ର କ୍ଷେତ୍ରର ଦୃଶ୍ୟ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଭକ୍ତିପୂତ ରହିଛି ମାହୋଲ। ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ଲୋକମାନେ ଆସିଲେଣି। ରଥାରୂଢ଼ ହେବା ପୂର୍ବରୁ ଲୋକମାନେ ରଥ ଦେଖୁଛନ୍ତି, ରଥର ଚିତ୍ର ତୋଳି ଧରୁଛନ୍ତି ନିଜ ଫୋନରେ। ତେବେ ଗୋଟେ ନିଆରା ଦୃଶ୍ୟ ଦେଖାଇବା ପାଇଁ କହିବି ମୋ ସହଯୋଗୀଙ୍କୁ, କୋଉଭଳି ଭାବରେ ଜଣେ ନୃତ୍ୟଶିଳ୍ପୀ, ଜଣେ ନୃତ୍ୟ କରୁଥିବା ଜଣେ ଭକ୍ତ, ସେ କେଉଁଭଳି ଭାବରେ ଶ୍ରୀ ଲିଙ୍ଗରାଜକୁ ପ୍ରସନ୍ନ କରିବା ପାଇଁ ଏବଂ ନିଜର ଭକ୍ତି ଅର୍ଘ୍ୟ ଦେବା ପାଇଁ କେଉଁଭଳି ଭାବରେ ନିଜର ନୃତ୍ୟ ପ୍ରଦର୍ଶିତ କରୁଛନ୍ତି, ତାର ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ଆପଣ ଦେଖୁଥିବେ ଏଇଠି ରଥାରୂଢ଼ ହେବେ, କିଛି ସମୟ ଭିତରେ ରଥାରୂଢ଼ ହେବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ତା ପୂର୍ବରୁ କିନ୍ତୁ ଆପଣ ଦେଖୁଥିବେ କେଉଁଭଳି ଭାବରେ ଭକ୍ତିପୂତ ମାହୋଲ ରହିଛି। ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଭକ୍ତ ନିଜର ନିଆରା ଢଙ୍ଗରେ ଭଗବାନଙ୍କ ପାଖରେ ନିଜର ଭକ୍ତି ଅର୍ପଣ କରୁଛନ୍ତି, ତାର ଏକ ନିଚ୍ଛକ ଦୃଶ୍ୟ ଆମେ ଦେଖୁଛେ ଆମ ଟିଭି ସ୍କ୍ରିନରେ, ଯେଉଁଠି ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଏଇଠି ଦେଖାଉଛୁ ଯେ କେଉଁଭଳି ଭାବରେ ଜଣେ ନୃତ୍ୟଶିଳ୍ପୀ ତାଙ୍କ ହିସାବରେ ତାଙ୍କର ନିଆରା ଭାବରେ ପ୍ରଭୁଙ୍କୁ ନିଜର ଭକ୍ତି ଅର୍ପଣ କରୁଛନ୍ତି। ତେବେ ଅନ୍ୟପଟେ ଆମେ ଦେଖିବା, ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି 50 ବର୍ଷ ଧରି ପ୍ରଭୁଙ୍କର ଏହି ରଥ ଗଢ଼ିବାରେ ନିଜର ଶ୍ରମଦାନ କରିଛନ୍ତି, ଯିଏ ମୁଖ୍ୟ ମହାରାଣା ରହିଛନ୍ତି, ଆମେ ତାଙ୍କୁ ସାଙ୍ଗରେ ପାଇଛୁ। ଆପଣଙ୍କୁ ସିଧାସଳଖ ତାଙ୍କ ସହିତ ତାଙ୍କ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ଜାଣିବା, କିଭଳି ରହିଛି ତାଙ୍କର ଅନୁଭୂତି ଏଇ 50 ବର୍ଷ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆପଣ ଆମ ଦର୍ଶକଙ୍କୁ କୁହନ୍ତୁ ଯେ କଣ ରହିଛି ଆପଣଙ୍କର ଅନୁଭୂତି, କେଉଁଭଳି ଭାବରେ ଆପଣ 50 ବର୍ଷ ଧରି ନିଜର ଶ୍ରମଦାନ କରି ଆସିଛନ୍ତି ଏବଂ ଠାକୁରଙ୍କର ଏଇ ମହାପୁଣ୍ୟ ରଥ ଗଢ଼ି ଆସୁଛନ୍ତି।
ଲିଙ୍ଗରାଜଙ୍କର ସେବକ ଆମେ।
ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ଆମ ନାଁ ହେଲା ବଳରାମ ମହାରଣା ଦର୍ଜି। ଇଏ।
ଆମେ ଦିଅଙ୍କର ସେବକ, ଆମେ ଦର୍ଜି ଘର। ଆଉ 50 ବର୍ଷ ଏଇ ବର୍ଷ କମ୍ପ୍ଲିଟ୍ ହେଉଛି। ରଥ କାମ, ଚନ୍ଦନ କାମ, ଦିଅଙ୍କ ବିଭାଗର କାମ, ଓଢ଼ଣ ଷଷ୍ଠୀ, କନ୍ୟା ସଂକ୍ରାନ୍ତି ଆଉ ଜାଗର, ବିଭିନ୍ନ ପ୍ରକାର କାମ ହୁଏ। କିନ୍ତୁ ମେନ୍ କାମଟା ହେଉଛି ଆମ ଏ ରଥଯାତ୍ରା କାମ। 18 ଦିନ 20 ଦିନ ମୋତେ କାମ କରିବାକୁ ପଡ଼େ।
ଧନ୍ୟବାଦ। ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ସେ ସବୁ କ୍ଷେତ୍ରରେ ଲିଙ୍ଗରାଜଙ୍କର ସବୁ ପର୍ବରେ ଯୋଡ଼ି ହେଇ ରହିଛନ୍ତି ଏବଂ ରଥ ଯାହାକି ତାଙ୍କର ମୁଖ୍ୟ କାମ, ତା ସହିତ ସେ 50 ବର୍ଷ ଧରି ଯୋଡ଼ି ରହିଛନ୍ତି। ତେବେ ଅନ୍ୟପଟେ ପ୍ରସ୍ତୁତି ଆପଣଙ୍କୁ ଦେଖାଇବି। ରଥର ପ୍ରସ୍ତୁତି ସରିଛି, ପଥ ପ୍ରସ୍ତୁତି ମଧ୍ୟ ସରିଛି। ମୁଁ ସହଯୋଗୀଙ୍କୁ କହିବି ଯେ କେଉଁ
ଓକେ, ଇଏ ପୁରା ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଶିଲା ଆମକୁ ଦେଖାଉଛନ୍ତି କିଭଳି ଭାବେ ଭକ୍ତମାନେ ଗୋଟେ ପଟେ ଯେତେବେଳେ କି ଆସୁଛନ୍ତି ମଧ୍ୟ ନିଜର ଭକ୍ତି ଭାବନା ପ୍ରଦର୍ଶନ କରିବା ପାଇଁ। ଇଏ ପୁରା ପ୍ରସ୍ତୁତି ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ। ଧନ୍ୟବାଦ ଶିଲା ଆପଣଙ୍କର ସମସ୍ତ ସୂଚନା ପାଇଁ।